ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜନ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ପି ବ୍ଲଗକୁ। ଆଜି ଆମେ ଆସି ପହଞ୍ଚି ଯାଇଛେ ରିସିଆ ନେଚର କ୍ୟାମ୍ପ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ଅଛି, ବୁଲିବା ଚାଲନ୍ତୁ। ଦେଖ, ଏଇଟା ଦେଖା, ସେଇଠୁ ଦେଖନ୍ତୁ, ରିସିଆ ପ୍ରକୃତି ନିବାସ, ଗୋଇରାବଳ, କୋଲଡିଆ। ରିସିଆ ନେଚର କ୍ୟାମ୍ପ, ଗୋଇରାବଳ, କୋଲଡିଆ। ecotourismodisha.com, ଏଇଥିରେ ଆପଣ ବୁକିଂ କରିପାରିବେ। ଏଠି ରହିବା ପାଇଁ ସୁବିଧା ଅଛି, ରହିବା, ଖାଇବା, ପିଇବା, କଟେଜ ଅଛି, ତମ୍ବୁ କଟେଜ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ରହିଛି। ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ଗେଟ୍ ଏଣ୍ଟ୍ରିଟା। ଏଠି ଆପଣ ଆସିଲେ ଏଠି ଗାଡ଼ି ପାର୍କ କରିବେ, ଓନ୍ଲି ଫୋର୍ ହ୍ୱିଲର ଏଲାଉ ଅଛି। ଦେଖିପାରୁଥିବେ, ମେନ୍ ରୋଡ଼ରୁ ଆପଣ ଆସିବେ, 11 କିଲୋମିଟର ଅଛି ଜଙ୍ଗଲ ଭିତରକୁ, ଯେଉଁଟାକି କୋଲଡିଆ ଅଭୟାରଣ୍ୟ, ରିସିଆ ନେଚର କ୍ୟାମ୍ପ। ଆପଣ ଆସିଲେ ଏଇଠି ଗାଡ଼ି ପାର୍କ କରିବେ। ତା ସ୍ୱତନ୍ତ୍ର ବୁକିଂ କରିବା ପାଇଁ ଅଛି ecotourismodisha.com, ସେଥିରେ ଆପଣ ବୁକିଂ କରିବେ। ତମ୍ବୁ କଟେଜ ଅଛି, ସବୁ ରହିବେ। ଆଉ ବାକି ରହିଲା ଓନ୍ଲି ଫୋର୍ ହ୍ୱିଲର। ଫୋର୍ ହ୍ୱିଲରରେ ଆପଣ ଆସିବେ, ବୁଲିବେ, ଖାଇବେ, ରହିବେ, ମଜାମସ୍ତି ହେବ। ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି। ମେନ୍ ରୋଡ଼ରୁ ଆପଣ 11 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। ଆପଣଙ୍କୁ ଲିଙ୍କ ଦେଇଦେବି, ବୁକିଂ କରିବା ପାଇଁ ଲିଙ୍କ ଦେଇଦେବି। କ'ଣ କ'ଣ ରହିଛି, କେମିତି ବୁକିଂ କରାଯିବ, ଲିଙ୍କ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେବି। ଆଉ ଦେଖିପାରୁଥିବେ, କଟେଜ ରହିଛି, ଏଥିରେ ଆସିଲେ ଆପଣ ରହିପାରିବେ ନାଇଟ୍, ପର୍ ନାଇଟ୍। ସେଥିରେ ବୁକିଂ କରିପାରିବେ, ଅନଲାଇନ୍ରେ ବୁକିଂ କରିବେ, ରହିବେ, ବୁଲିବେ। ଏଠି ଖାଇବା ପିଇବା ସବୁ ଅଛି। ଦେଖିପାରୁଥିବେ, ଆପଣଙ୍କୁ ନେଇକି ଗୋଟେ ଗୋଟେ କରିକି ଦେଖେଇବି। ଦେଖିପାରୁଥିବେ, ସବୁ ସୋଲାର ଅଛି। ଏଇଟା ହଉଛି ଗୋଟେ ତମ୍ବୁ କଟେଜ ଘର। ଏଇ ଭିତରେ ଅଛି, ଚାଲନ୍ତୁ ଭିତରକୁ ଯିବା। ସୋଲାର ସବୁ ଲାଗିଛି, ରାତିରେ ସବୁ ଲାଇଟ୍ ଜଳିବ, ଫ୍ୟାନ୍ ଚାଲିବ ସବୁ। ମୁଁ ଆପଣଙ୍କୁ ଚାରିକଡ଼ ବୁଲେଇ ଦଉଛି, ତାପରେ ଦେଖିବା କ'ଣ ଯିବା ଭଲ ଭଲ। ଏପଟେ ଏଠି ଗୋଟେ ଛୋଟ ଗାର୍ଡେନଟା ଏଇଟା। ଏଇଟା ହଉଛି, ଆପଣ ଏଠି ଆସିକି ବସିପାରିବେ। ବର୍ତ୍ତମାନ ଦେଖିବା, ଚାଲନ୍ତୁ ଭିତରେ କ'ଣ କ'ଣ ରହିଛି ତାଙ୍କର ସବୁ ବ୍ୟବସ୍ଥା। ବଢ଼ିଆ ହେଇଛି। ଆପଣମାନେ ଆସିବେ, ଦେଖନ୍ତୁ, ସିଙ୍ଗଲ ବେଡ୍, ଡବଲ ବେଡ୍ ଅନଲାଇନରେ ଶୋ କରିବ। ଏଠି ରହିବେ, ବେଡ୍ ଅଛି, ଇଏ ମଶାରୀ ସବୁ ଏଠି ଅଛି, ତାର ଗାଇଡ଼ଲାଇନ୍ସ ଅଛି। Bath towel, hand towel, double blanket, double bedsheet, pillow ସବୁ, ଫ୍ୟାନ୍ ସବୁ ବ୍ୟବସ୍ଥା ଅଛି। ନେଚର କ୍ୟାମ୍ପ, ଆରାମସେ ଶାନ୍ତି। ଏପଟରେ ଅଛି, ଏଟା ହଉଛି କ'ଣ, ଡ୍ରେସିଂ ଟେବୁଲ ଏପଟରେ ଅଛି। ଏଟା ହଉଛି ବାଥରୁମ୍, ଆପଣମାନେ ଦେଖିପାରୁଥିବେ, ବାଥରୁମ୍ ପୁରା ବଡ଼ଟେ ଅଛି। ଦେଖିପାରୁଥିବେ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଦେଖିପାରୁଥିବେ।
ମସ୍ତ ହେଇଛି।
ଏଇଟା ବାଥରୁମ୍, ଏଇଟା ଆପଣମାନେ ଏଇଠି ରହିବେ। ପଛଆଡ଼େ ଅଛି ଏଇଟା ଡ୍ରେସିଂ ଟେବୁଲ ଏକା, ମାନେ ଡ୍ରେସିଂ ହେବା ପାଇଁ। ପୁରା ତମ୍ବୁ କଟେଜ ଦେଖିପାରୁଥିବେ ଆପଣ। ଉପରକୁ ଦେଖାଉଛି। ବାସ୍, ବେଡ୍ ରହିବେ, କମ୍ବଳ, ଶୀତ ଦିନ ପାଇଁ କମ୍ବଳ, ଟାଉଲ ଫାଉଲ ସବୁ ଅଛି। ବଢ଼ିଆ ଲାଗୁଛି ନେଚର କ୍ୟାମ୍ପ, ଦେଖିପାରୁଥିବେ। ଆସନ୍ତୁ, ବୁଲନ୍ତୁ। ଅନଲାଇନରେ ଅଛି ଆର ବୁକିଂ। ଆପଣଙ୍କୁ ଦେଖେଇଲି, ଦେଖିପାରୁଥିବେ। ଚାଲନ୍ତୁ, ଗାଇଡ଼ଲାଇନଟା ଗୋଟେ ଦେଖେଇଦେବା। ଏଇଟା ଦେଖନ୍ତୁ, ଚେକ୍ ଇନ୍ କେତେବେଳେ କରିବେ, ଚେକ୍ ଆଉଟ୍, ବ୍ରେକଫାଷ୍ଟ କେତେବେଳେ, ଲଞ୍ଚ କେତେବେଳେ, ଟି, ସ୍ନାକ୍ସ, ଡିନର ସବୁ ସୁବିଧା ଅଛି। ଏଇଟା ହେଉଛି ତାଙ୍କର ଡାଇନିଂ। କ'ଣ କ'ଣ ସବୁ ଖାଇବେ ଏଇଠି ସବୁ ଖାଇବା ପାଇଁ ଅଛି, ଦେଖିପାରୁଥିବେ ଆପଣ। ସବୁ ଅଛି ଏଠି, ବସିକି ଖାଇବେ। ଆଉ ଦେଖିପାରୁଥିବେ ଆପଣ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମେନୁ, କ'ଣ କ'ଣ ରହିଛି, କେତେ ଟଙ୍କା କ'ଣ। ଏଇଠି ସବୁ ଅଛି, ରାଇସ୍, ଡାଲ ସବୁ ଅଛି। ଯାହାକି ଆପଣମାନେ ଆସିବେ, ସବୁ everything is here, no compromise. ଦେଖନ୍ତୁ, ସବୁ ଅଛି, ଖେଳିବା ପାଇଁ ବି ଅଛି, ଝୁଲିବା, ବୁଲିବା। ଦେଖିପାରୁଥିବେ। ଦେଖିପାରୁଥିବେ ଆପଣ, ବସିକି ବି ଏଠି ଗପସପ କରିପାରିବେ। ଆଉ ବର୍ତ୍ତମାନ ଆମେ ଯାଉଛେ ବୋଟିଂ ପାଇଁ। ବୋଟିଂ ବି ଏଠି ହେଉଛି। ଏଇଠି ଆପଣଙ୍କର ବୋଟିଂ ପାଇଁ ଅଛି, ଦେଖିପାରୁଥିବେ। ଏଠି ଆକ୍ଚୁଆଲି ଟିକେ ପାଣି ସର୍ଟେଜ, ବନ୍ଧ ଭାଙ୍ଗି ଯାଇଛି, ତ ବର୍ତ୍ତମାନ ଫୁଲ ବ୍ୟବସ୍ଥା ଦେଖିପାରୁଥିବେ। ଏପଟର ଏଠି ଟିକେ ପାଣି ପାଇଁ ପାଣି ସର୍ଟେଜ ଅଛି, ଟିକେ ବନ୍ଧ ଭାଙ୍ଗି ଯାଇଛି। ତ ଦେଖିପାରୁଥିବେ ଆପଣ, ବୋଟିଂ ପାଇଁ ବି ସୁବିଧା ଅଛି। ବୋଟିଂ ଦେଖାଉଛି ଆପଣଙ୍କୁ, ବଢ଼ିଆ ବସିବେ ଏଠି, ବୋଟିଂ କରିବେ। ଏଇଠି ଏବେ ଟିକେ ଶୁଖିଲା ପଡ଼ିଯାଇଛି, ବନ୍ଧ ଭାଙ୍ଗି ଯାଇଛି ବୋଲି ଶୁଖିଲା ପଡ଼ିଯାଇଛି, ନହେଲେ ସବୁ ବର୍ଷ ଏଠି ପାଣି ଫୁଲ ଥାଏ, ଏ ଏରିଆଟା ପାଣି ଫୁଲ ଥାଏ। ତ ପାଣି ପାଇଁ ଯେହେତୁ ପାଖରେ ହେଉଛି ରିସିଆ ଡ୍ୟାମ୍, ତ ଏଇଟା ପାଣି ବର୍ତ୍ତମାନ ଶୁଖିଯାଇଛି। ଚାଲନ୍ତୁ ସେପଟକୁ ଯିବା। ଓକେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ପ୍ରବଳ ଭିଡ଼ ହୁଏ ରହିବା ପାଇଁ ଲୋକଙ୍କର ଏଠି।
ଦେଖିପାରୁଥିବେ ସାଇକେଲ ରାଇଡିଂ, ଆପଣ ସାଇକେଲ ବି ଅଛି, ସାଇକେଲ ରାଇଡିଂ ଭିତରେ କରିପାରିବେ କ୍ୟାମ୍ପସ୍ ଭିତରେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏମିତି ବି ଆସିକି ବୁଲିକି ଯାଇପାରିବେ ଏନ୍ଜୟ କରିକି। କେମିତି ସେଠି ଗେଟ୍ ଅଛି, ଗେଟ୍ରୁ ଆପଣ ଟିକଟ କାଟିବେ, ଗାଡ଼ି ପିଛା ଟିକଟ, ଲୋକ ପିଛା ଟିକଟ କାଟିକି ଆସିକି ଆପଣ ବୁଲିକି ଏନ୍ଜୟ କରିକି ଯାଇପାରିବେ। ଆମେ ଯେ ବର୍ତ୍ତମାନ ଯିବା ଜଡ଼ାଚୁଆ କୁଲଢିଆ ଭିତରକୁ ଅଛି, ସେଠି ଜୀବଜନ୍ତୁ ପଶୁ ପକ୍ଷୀ ବହୁତ ଅଛନ୍ତି, ଦେଖିକି ଯିବା। ତାପରେ ଯିବା ରିସିଆ ଡ୍ୟାମ୍। ଚାଲନ୍ତୁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ପଶୁ ପକ୍ଷୀ ଅଛି। ଚାଲନ୍ତୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଜୁରିଆ ତୁଟା, ଯାହାକି ବଢ଼ିଆ ବିଲ୍ଡିଂଟା ଗୋଟେ ଅଛି। ଦେଖନ୍ତୁ, ଏଠି ବି ଗୋଟେ ଅଛି କୁଲଢିଆ। ଚାଲନ୍ତୁ ବୁଲିବା।
ଖାଇବା ପାଇଁ ଖାଲି ସେ ଯାଇଛି।
ହଁ, ଏଇ ଅଛନ୍ତି, ଏଇ ଦେଖିପାରୁଥିବେ।
ଏମାନେ ଖାଉଥିବେ।
ହୁଁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖିପାରୁଥିବେ ଫ୍ରେଣ୍ଡସ୍।
FRH।
FRH, Kuldiha FRH। ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଟା ହଉଛି ରିସିଆ ଡ୍ୟାମ୍। ଦେଖିପାରୁଥିବେ, ଏଇଠି ପିକନିକ ପାଇଁ ସୁବିଧା, ପିକନିକ କରିପାରିବେ।
ଗଛ ଥିଲା। ବଣ ଏଇନା ପାଣି ଶୁଖି ଯାଇଛି ନା ଗଛ।
ସେଟା ବୋଟିଂଟା ନା?
କିଏ?
ହୁଁ।
ହେଇଠି।
ଏଠି ରହିଛି, ଘର ଫର ଅଛି ନା?
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଠୁ ଜଡ଼ାଚୁଆ ଆଉ ଯାଇପାରିଲେନି, ଯେଠି ବହୁତ ଦୂର ଥିଲା, 5-6 କିଲୋମିଟର କହିଲେ ଭିତରକୁ ଆହୁରି। ତ ସେଠି ବାଘ ଭାଲୁ ଅଛନ୍ତି, ସେଥିପାଇଁ ମନା କଲେ, କହିଲେ ନା ରାତି ହେଇଯିବ ଆସିବା ପାଇଁ, ତ ଆଉ ଭିତରକୁ ମାନେ ଯିବାକୁ ଦେଲେନି। ତ ପଳେଇ ଆସିଲୁ ରିସିଆ ଡ୍ୟାମ୍। ଦେଖନ୍ତୁ, ରିସିଆ ଡ୍ୟାମ୍ରେ ତ ପହଞ୍ଚିଲା ପରେ ବଢ଼ିଆ ଲାଗୁଛି। ଆଗକୁ ଅଛି ନୂଆବର୍ଷ ଅଛି, ପିକନିକ୍ କରିବା ଆସନ୍ତୁ, ବଢ଼ିଆ ଜାଗାଟେ। ଆଉ ଆପଣମାନେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ନିହାତି ସେୟାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ କଷ୍ଟରେ ମୁଁ ଭିଡ଼ିଓଟି କରୁଛି। ଲାଇକ୍ ବି କରନ୍ତୁ, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣମାନେ ସବସ୍କ୍ରାଇବ୍ କଲେ ସିନା ମୁଁ ଆଗକୁ ଯିବି। ରହୁଛି, ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।